ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସବୁ କଳ୍ପନା ଜଳ୍ପନା ଆଉ ଦୀର୍ଘ ଅପେକ୍ଷାର ଅନ୍ତ, ଦେଶବାସୀଙ୍କ ପାଇଁ ଆସିଛି ଖୁସି ଖବର। କୋରୋନା ମୁକାବିଲା କ୍ଷେତ୍ରରେ ଦେଶ ଆଜି ଆଉ ଏକ ସଫଳତାର ପାହାଚ ଚଢ଼ିଛି। କହିପାରିବା କି ଦ୍ରୁତଗତିରେ କୋରୋନା ମୁକ୍ତ ଭାରତ ପାଇଁ ବଡ଼ ପ୍ରୟାସ। ଶେଷରେ ଭାରତରେ ପ୍ରସ୍ତୁତ ଦୁଇଟି କୋରୋନା ଭ୍ୟାକ୍ସିନକୁ ଅନୁମତି ମିଳିଛି। କୋରୋନା ଭାଇରସ ଭ୍ୟାକ୍ସିନକୁ ନେଇ Drug Control General of India ତଥା ଆଜି DGCI ଆଜି ବଡ଼ ଘୋଷଣା କରି ସେରମ୍ ଇନଷ୍ଟିଚ୍ୟୁଟର ଭ୍ୟାକସିନ୍ କୋଭିସିଲ୍ଡ ଓ ଭାରତ ବାୟୋଟେକର ଭ୍ୟାକସିନ୍ କୋଭାକ୍ସିନକୁ ଆପତ୍ତିକାଳୀନ ବ୍ୟବହାର ପାଇଁ ବା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏବେ ଏହି ଦୁଇଟି ଯାକ ଭ୍ୟାକ୍ସିନ୍ ଭାରତୀୟ ଲୋକଙ୍କୁ ଦିଆଯାଇପାରିବ। ଏପଟେ ଯଦି ଦେଖିବା, କୋଭିଡ ପ୍ରତିଷେଧକ ଯେପରି ସୁଚାରୁ ରୂପେ ଲୋକମାନଙ୍କୁ ଦିଆଯାଇପାରିବ, ସେଥିପାଇଁ ଯୋଜନାର କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖର ପରୀକ୍ଷା ନିରୀକ୍ଷା କରାଯାଇଛି। ଡ୍ରାଏ ରନ୍ ବି କରାଯାଇଛି। ରାଜ୍ୟରେ ମଧ୍ୟ ଡ୍ରାଏ ରନ୍ କରାଯିବା ସହିତ ଅପେକ୍ଷା ଟିକାକରଣ ପାଇଁ କେନ୍ଦ୍ରର ଅନୁମତି ତାରିଖକୁ। ତେଣୁ ଏସବୁ ତମାମ ତଥ୍ୟ ଉପରେ ଆଜି ଡକ୍ଟର ଟକ୍ରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ତ୍ରିଭୁବନ ମହାପାତ୍ର। ସାର୍, ସ୍ୱାଗତ କରୁଛି ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ। ସାର୍, ଖୁସି ଖବର ହିଁ।
ନମସ୍କାର ତପସ୍ୱିନୀ ମ୍ୟାଡାମ।
ନମସ୍କାର ସାର୍।
ନମସ୍କାର ତପସ୍ୱିନୀ।
ନମସ୍କାର ସାର୍। ଖୁସି ଖବର ଯେ କୋଭିସିଲ୍ଡ ଓ କୋଭାକ୍ସିନକୁ ମିଳିଲା ଅନୁମୋଦନ, ଏହାକୁ କେମିତି ଦେଖୁଛନ୍ତି ସାର୍?
ତପସ୍ୱିନୀ ମ୍ୟାଡାମ ଜିର ସମସ୍ତ ଦର୍ଶକ ମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆଗରୁ ମୁଁ କହିଥିଲି ଯେ ଏଇଟା ହ୍ୟାପି ନ୍ୟୁ ଇୟର, ମୁଁ କହିନଥିଲି it is happy vaccine year. ମୁଁ ତେଣୁ ଖାଲି ହାୱାରେ କଥା ହେଇନଥିଲି, ମତେ ଜଣା ଥିଲା କି ନ୍ୟୁ ଇୟରରେ ଆମମାନେ ଭ୍ୟାକ୍ସିନ ଗୁଡ଼ିକ ପାଇଯିବା।
ଆଜ୍ଞା
ତେଣୁ ୟାକୁ ଆମେ ଭ୍ୟାକ୍ସିନ ଇୟର ବୋଲି କହିବା, ୟାଠୁ ବଡ ଉପଲବ୍ଧି ଆଉ କିଛି ନ ହେଇପାରେ।
ଆଜ୍ଞା।
8 ମାସ ଭିତରେ ଭ୍ୟାକ୍ସିନ ତିଆରି ହେଇକିରି ଭାରତ ରେଡି ହେଇକିରି ବାହାରିଲା। ଆମେ ସେଟବ୍ୟାକ ର ଜବାବ କମବ୍ୟାକ ରେ ଦଉଛୁ।
ସାର୍, ଆପଣ ଯେହେତୁ ବରିଷ୍ଠ ଚିକିତ୍ସକ, ଆପଣଙ୍କର ତ ଅଭିଜ୍ଞତା ସେତିକି ଥିବ, ସେଥିପାଇଁ ପୂର୍ବାନୁମାନ କରିପାରିଥିଲେ କି ଯେ 2021ରେ ହିଁ ଭ୍ୟାକ୍ସିନ୍ ଆସିଯିବ। ସାର୍, ଯଦି ଦେଖିବା, ପୂର୍ବରୁ ଯେଉଁ ମହାମାରୀ ପାଇଁ ଭ୍ୟାକ୍ସିନ୍ ବାହାରୁଥିଲା ଆଉ ଟିକାକରଣ କରାଯାଇଛି ମଧ୍ୟ, ସେତେବେଳେ କ'ଣ ଏମିତି ଡ୍ରାଏ ରନ୍ କରାଯାଉଥିଲା? କିନ୍ତୁ କୋରୋନା ଭ୍ୟାକ୍ସିନ୍ ପାଇଁ ଡ୍ରାଏ ରନ୍ କେତେ ମାଇନା ରଖୁଛି, ଏହାର ଆଡଭାଣ୍ଟେଜ କ'ଣ?
ଦେଖନ୍ତୁ, ଆଗରୁ ଡ୍ରାଏ ରନ୍ ହେଇନି, କିନ୍ତୁ ଏ ଡ୍ରାଏ ରନ୍ ହବାର ଉଦ୍ଦେଶ୍ୟ ହେଲା ଆମର ଟେକ୍ନୋଲୋଜି ଆଡଭାନ୍ସ ହେଇଗଲାଣି ଆଉ ଏସବୁ କମ୍ପ୍ୟୁଟରାଇଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟାକୁ ମନିଟର କରିବ।
ଆଜ୍ଞା।
ତେଣୁ ଡ୍ରଗ ସପ୍ଲାଇ ମେନ୍ ଷ୍ଟୋରରୁ ହବ। ଏଗୁଡାକ ସବୁ କରିବାର ଅର୍ଥ ହଉଛି ପବ୍ଲିକ ଏବେ ଆୱେୟାର, ଜାଣିଛନ୍ତି ଯେ କଣ କଣ ତାଙ୍କୁ କରିବାକୁ ପଡିବ। ଏଇଟା ବାରମ୍ବାର ଦେଖା ହଉଛି ଏବଂ ଆପଣମାନେ ମିଡିଆ ମାନେ ୟାକୁ ସବୁ ବହୁତ ସତର୍କତା ସହିତ ଏବଂ ପୁରା ସିଦ୍ଦତରେ ୟାକୁ ସବୁ ଦେଖାଉଛନ୍ତି। ଡ୍ରାଏ ରନ୍ ହେଲା ମାନେ ସେ ସେଠୁ ବାହାରିକିରି ମେନ୍ ଷ୍ଟକରୁ ବାହାରିକି ରିଜନାଲ ସେଣ୍ଟର ଆସିବା, ରିଜନାଲ ସେଣ୍ଟରରୁ ଆପଣଙ୍କ ଡିଷ୍ଟ୍ରିକ୍ଟ ସେଣ୍ଟର ଆସିବ, ଡିଷ୍ଟ୍ରିକ୍ଟ ସେଣ୍ଟରରୁ ପ୍ରତ୍ୟେକ ଭ୍ୟାକ୍ସିନ ସେଣ୍ଟରକୁ ଆସିବ। ଭ୍ୟାକ୍ସିନ ସେଣ୍ଟରରେ କିପରି ଭ୍ୟାକ୍ସିନ ଦିଆଯିବ, କେତେ ଜଣ ଲୋକ ରହିବେ, ଭ୍ୟାକ୍ସିନେଟର ରହିବେ, ଡାକ୍ତରଙ୍କ ସୁପରଭିଜନ ରହିବ। ତା ଛଡା 3ଟା ରୁମ୍ ସେଠି ତିଆରି ହବ, ଗୋଟେ ୱେଟିଂ ହଲ୍, ଗୋଟେ ଇଞ୍ଜେକ୍ସନ ହଲ୍, ଆଉ ଗୋଟେ ହେଲା 30 ମିନିଟ୍ସ ପାଇଁ ଅବଜରଭେସନ ରୁମ୍। ତା ଛଡା ଯୋଉ ଆଡଭର୍ସ ରିଆକ୍ସନ ହବ ତା ରିପୋର୍ଟିଂ ସବୁ ହବ। ତେଣୁ ଆଉ ଏବଂ ସାର୍ଟିଫିକେଟ ଇସ୍ୟୁ ହବ। ଖାଲି ଡ୍ରାଏ ରନ୍ ଯୋଉ କରିଦେଲା ସରକାର, ୟା ରିହର୍ସାଲ ହେଲାନି, ୟା ସାଙ୍ଗେ ଆଉ ଗୋଟେ ଜିନିଷର ବି ରିହର୍ସାଲ ହଉଛି, ଯୋଉଟା କି ସବୁଠୁ biggest platform, digital platform CoWIN, ତାର ସେ କିପରି କାମ କରୁଛି ଏଇ ଡ୍ରାଏ ରନ୍ ସାଙ୍ଗରେ ତାର ବି ସମ୍ପର୍କ ଅଛି।
ଆଜ୍ଞା।
ତେଣୁ ଯେତେବେଳେ କୋୱିନ୍ ଆପ୍ ଖୋଲିକିରି କୌଣସି ଲୋକ ନିଜର ଭ୍ୟାକ୍ସିନେସନ ନେବା ପାଇଁ ରେଜିଷ୍ଟ୍ରେସନ କରିବ, ତାପରେ ତାକୁ ଏ ସବୁ ଇନଫର୍ମେସନ ମିଳିବ। ଯୋଉ ଦିନ ତାକୁ ଟୀକାକରଣ ହବ ସେଇ ଦିନ ତାକୁ ବତା ହବ, କୋଉ ସେଣ୍ଟରରେ ନିଆଯିବ ବତା ହବ, ଏବଂ ତାର ଆଡଭର୍ସ ରିଆକ୍ସନ ହେଲେ ସେ କୋୱିନ୍ ଆପ୍ ଥ୍ରୁରେ ଦେଇପାରିବ ଏବଂ କୋୱିନ୍ ଆପ୍ ଥ୍ରୁରୁ ଆପଣଙ୍କୁ ସାର୍ଟିଫିକେଟ ବି ଇସ୍ୟୁ ହବ।
ଆଜ୍ଞା ସାର୍।
ତେଣୁ ଡ୍ରାଏ ରନ୍ ପ୍ଲସ୍ କୋୱିନ୍ ର ରନ୍ ଏ ଦିଟାକ ସାଇମଲଟେନିୟସଲି ଚାଲିଛି।
ହୁଁ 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 ସାର୍, ସ୍ୱଦେଶୀ ଭ୍ୟାକ୍ସିନ୍ ବି ହେଉଛି ପ୍ରସ୍ତୁତ ସରିଛି, ଅନୁମତି ବି ମିଳିସାରିଛି ଜରୁରୀକାଳୀନ ବ୍ୟବହାର ପାଇଁ, ଡ୍ରାଏ ରନ୍ ବି ସରିଛି, କେମିତି ଭ୍ୟାକ୍ସିନେସନ୍ କରାଯିବ ସବୁ ପରେ ବି କୁହାଯାଇପାରିବ କି ଯେ ଆମର ଭାରତର ଜନସଂଖ୍ୟା ଅନୁଯାୟୀ ଭ୍ୟାକ୍ସିନ୍ ପର୍ଯ୍ୟାପ୍ତ ବୋଲି?
ଦେଖନ୍ତୁ, ଆମର ପ୍ରଥମ ପର୍ଯ୍ୟାୟରେ ଯାହା ଦିଆଯିବ ହେଲ୍ଥ କେୟାର ୱାର୍କର ଓ ଫ୍ରଣ୍ଟ ଲାଇନ ୱାର୍କର। ଦେଶରେ କୋଟିଏ ହେଲ୍ଥ କେୟାର ୱାର୍କର ଅଛନ୍ତି, ସେମାନଙ୍କୁ ପାଇବା କଥା। ଆପଣମାନେ ବି ରାଜି ହେବେ, ସମସ୍ତେ ରାଜି ହେବେ।
ଏବଂ ତା ଛଡା ଫ୍ରଣ୍ଟ ଲାଇନ ୱାର୍କରଙ୍କୁ ଦିଆଯିବ। ତେଣୁ ଏତକ 3 କୋଟି ହେବେ। 3 କୋଟିରେ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ପାଖରେ 5 କୋଟି ଅଛି ଏବଂ ଆଉ ଗୋଟେ ତାଙ୍କର ସେମାନେ ଦିନକୁ 5000 ଡୋଜ କାଢୁଛନ୍ତି, ତାଙ୍କ କାପାସିଟି ଏତେ ଅଛି। ତେଣୁ ମତେ ଲାଗୁଛି ଯେତେବେଳେ ଆରମ୍ଭ ହବ ତା ଭିତରେ ଆଉ ଗୋଟେ କୋଟି ଆସିଯିବ। 3 କୋଟି ଲୋକଙ୍କର 6 କୋଟି ଡୋଜ ହବା ଦରକାର ଏବଂ ଗୋଟେ ଭ୍ୟାକ୍ସିନରୁ ଦ୍ୱିତୀୟ ଭ୍ୟାକ୍ସିନ ଦେବା ପାଇଁ ମାସେ ଟାଇମ, ମାସେ ଟାଇମରେ ସେମାନେ କୋଟିଏ ଡୋଜ କାଢିଦେବା ପାଇଁ ତାଙ୍କୁ କିଛି ଅସୁବିଧା ହବ। So we are in a proper place.
ଆଜ୍ଞା ସାର୍, କୁହାଯାଉଛି କି ଯେ ପ୍ରଥମେ ପ୍ରାଥମିକତା ଦିଆଯିବ ସ୍ୱାସ୍ଥ୍ୟକର୍ମୀ, ତାପରେ ସୁରକ୍ଷାକର୍ମୀ ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବ, ତାଙ୍କୁ ବି ମଧ୍ୟ ଗୁରୁତ୍ୱ ଦିଆଯିବ। ସାର୍, କଥା ଏଇଠି ଯେ ଗର୍ଭବତୀ ମହିଳାଙ୍କୁ ନେଇକି କ'ଣ ଭ୍ୟାକ୍ସିନ୍ ପରୀକ୍ଷଣ କରାଯାଏ? ଗର୍ଭବତୀ ମହିଳାମାନଙ୍କୁ କ'ଣ ଭ୍ୟାକ୍ସିନ୍ ଦେବା ସମ୍ଭବ?
ନା, ମତେ ଲାଗୁନି ଗର୍ଭବତୀ ମହିଳାଙ୍କୁ ଦିଆଯିବ ବୋଲି। କାହିଁକି ନା ବ୍ରିଟେନରେ ଜବ ଭ୍ୟାକ୍ସିନେସନ ତ ଆରମ୍ଭ ହେଇଗଲାଣି, ତାଙ୍କୁ କୁହାହେଇଛି ଯେ ତମେ ମାନେ ଭ୍ୟାକ୍ସିନେସନ ନବାର 2 ମାସ ପର୍ଯ୍ୟନ୍ତ ପ୍ରେଗନାଣ୍ଟ ହବ ନାହିଁ। ତେଣୁ କାହିଁକି ନା ୟାର ଷ୍ଟଡିଟା ପ୍ରେଗନାଣ୍ଟ ଓମେନ ସାଙ୍ଗରେ ହେଇନି, ତେଣୁ କେହି ଜାଣିନାହାନ୍ତି କଣ ରିଆକ୍ସନ ଦବ ପ୍ରେଗନାଣ୍ଟ ଓମେନ। ତେଣୁ ମୁଁ ତ କହିପାରିବିନି ପ୍ରେଗନାଣ୍ଟ ଓମେନ ଏଥିରେ ଇନକ୍ଲୁଡ ଅଛନ୍ତି କି ନା, ନଥିବେ।
ଆଜ୍ଞା ସାର୍, ବଢ଼ିଆ କଥାଟା କହିଲେ, ଦର୍ଶକଙ୍କ ପାଇଁ କାମରେ ଆସିବ, କାହିଁକିନା ଯେଉଁମାନେ କନଫ୍ୟୁଜ୍ ଅଛନ୍ତି କି ଯେ ଭ୍ୟାକ୍ସିନ୍ ନେବା ପରେ କ'ଣ ସବୁ ହେବ, କେଉଁମାନେ ନେବେ କେଉଁମାନେ ନାହିଁ, ସଚେତନ କରାଯାଉଛି, ତଥାପି ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ବିଷୟରେ ଅବଗତ ନାହାନ୍ତି। ସାର୍, ଏହି ସମୟରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ପ୍ରୋଗ୍ରାମକୁ ଆସିବାର ଥିଲା, ଡକ୍ଟର ଟକ୍ ପ୍ରୋଗ୍ରାମକୁ, ସେତେବେଳେ ମୁଁ ଯେତେବେଳେ ଫେସବୁକ୍ ଲାଇଭ୍ ଆସିଥିଲି, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଥିଲା ଦର୍ଶକଙ୍କର। ମୁଁ ସେଇ ପ୍ରଶ୍ନରୁ ଆପଣଙ୍କୁ ଗୋଟେ କରିବି ସାର୍, ଶିଶୁମାନଙ୍କୁ କ'ଣ ଭ୍ୟାକ୍ସିନ୍ ଦିଆଯିବ? କାହିଁକି ନା ବ୍ରିଟେନରେ ସାର୍ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ଶିଶୁମାନଙ୍କୁ ଅଧିକ ଆକ୍ରାନ୍ତ କରୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଉ କି ଯେ ଭାରତକୁ ସେ ନୂଆ ଷ୍ଟ୍ରେନ୍ ନ ଆସୁ, ଯେଉଁ ଷ୍ଟ୍ରେନ୍ ଶିଶୁଙ୍କ ଉପରେ ଅଧିକ ପ୍ରଭାବ ପକାଉଛି। ସାର୍, ଶିଶୁଙ୍କ ଉପରେ ପରୀକ୍ଷଣ ବି କରାଯାଏନି ଭ୍ୟାକ୍ସିନ୍ କିମ୍ବା ପରୀକ୍ଷା ସେମାନଙ୍କୁ ନେଇକି ଭ୍ୟାକ୍ସିନେସନ୍ ବି କରାଯାଏନି। ତେବେ ସାର୍, ଯଦି ଗୋଟେ ଛୋଟ ଶିଶୁକୁ କୋରୋନା ଠାରୁ କେମିତି ରକ୍ଷା କରାଯାଇପାରିବ?
ଦେଖନ୍ତୁ, ଏଇ ଯୋଉ ଭ୍ୟାକ୍ସିନର ଟ୍ରାଏଲଟା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କରାହେଇଛି। ତେଣୁ ଯାହା ବି ରେଜଲ୍ଟ ଆସିଛି ସେଟା 18 ବର୍ଷରୁ ଉର୍ଦ୍ଧ୍ୱ। କାହିଁକି ନା ଆମେ ଜାଣିଥିଲେ ଯେ କରୋନା କୋଭିଡ-19ଟା ଆଉ ତାଙ୍କୁ ଆଫେକ୍ଟ କରେନି ବା 18 ବର୍ଷରୁ କମ ଲୋକଙ୍କୁ। କିନ୍ତୁ ଏଇ ଯୋଉ ଭ୍ୟାରିଏଣ୍ଟ, ୟାକୁ ତ ମୁଁ ଅଲଗା ଭାଇରସ କହିବିନି, ଏଇଟା ଭ୍ୟାରିଏଣ୍ଟଟା ଇଏ ପିଲାମାନଙ୍କୁ 18 ବର୍ଷ ତଳ ଲୋକଙ୍କୁ କିଛି ଅଂଶରେ କରୁଛି, କିନ୍ତୁ ଏଇଟା ବହୁତ ମାରାତ୍ମକ ହେଇନାହିଁ। ବଟ୍ ଗୋଟେ କଥା ଯେ ଯଦି ଘରେ ପିଲାଟାକୁ ହବ, ବାପା ମା ମାନେ ବି ସେଥିରେ ଆଫେକ୍ଟ ହେବେ। ତେଣୁ ଯଦିଓ ଏଇଟା ବହୁତ ମାରାତ୍ମକ ନୁହେଁ, କିନ୍ତୁ ସପୋଜ ବୟସ୍କ ଲୋକ ଏବଂ ତାଙ୍କ ପାଖରେ କୋମର୍ବିଡିଟି ଅଛି, ତାହେଲେ ତ ସେମାନଙ୍କ ପାଇଁ ଅସୁବିଧା, ସିମିଲାର ଅସୁବିଧା ହବ। ତେଣୁ ପିଲାଙ୍କ ପାଇଁ ଏବେ ଟ୍ରାଏଲ ସବୁ ଆରମ୍ଭ ହେଇଛି। ଏଇ କୋଭାକ୍ସିନ ତାର ପିଲାଙ୍କ ଟ୍ରାଏଲ କରିବା ଆରମ୍ଭ କରିଛି, ଫାଇଜର ବି କରୁଛି, ମଡର୍ନା ବି କରୁଛନ୍ତି। ତେଣୁ ଅଳ୍ପ କିଛି ଦିନ ପରେ ଆମକୁ ଖବର ମିଳିଯିବ ପିଲାଙ୍କୁ ଆମେ ଦେଇପାରିବା କି ନାହିଁ। ବର୍ତ୍ତମାନ ଅବସ୍ଥାରେ ଆମେ ପିଲାଙ୍କୁ ଇନକ୍ଲୁଡ କରାହେଇନାହିଁ ଭ୍ୟାକ୍ସିନ ପାଇଁ।
ଆଜ୍ଞା ସାର୍, ଯେହେତୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଭ୍ୟାକ୍ସିନ୍ ଆସିଗଲାଣି, ଆମେ ଆଶା କରୁଛୁ କି ଯେ ପିଲାଙ୍କ ଉପରେ ବି ବା ଶିଶୁଙ୍କ ଉପରେ ବି ଟ୍ରାଏଲ୍ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ବି ଭ୍ୟାକ୍ସିନ୍ ବାହାରି ଆସୁ। ସାର୍, ଆଉ ଗୋଟେ କଥା, ଆପଣ ଯେଭଳି କହୁଥିଲେ କି ଯେ ଭ୍ୟାକ୍ସିନେସନର 2 ମାସ ପର୍ଯ୍ୟନ୍ତ ଗର୍ଭଧାରଣ କରିବାଟା ଠିକ୍ ହେବ ନାହିଁ, ତେବେ ସାର୍, ଯଦି ଜଣଙ୍କର ଗର୍ଭବତୀ ହୋଇଗଲେ ଜଣେ ମହିଳା, ତେବେ ସେମାନଙ୍କ ପ୍ରତି କ'ଣ କ'ଣ ସବୁ ସାର୍ ବିପଦ ହୋଇପାରେ?
ଦେଖନ୍ତୁ, ଗର୍ଭବତୀ ହେଲେ ଆମକୁ କୋଭିଡ ହେଲା ନୂଆ ଭାଇରସ, ତେଣୁ ଯୋଉଟା ଟ୍ରାନ୍ସ ପ୍ଲାସେଣ୍ଟାଲ, ପ୍ଲାସେଣ୍ଟା କ୍ରସ୍ କରିକି ପିଲାଙ୍କୁ ଯାଉଛି କି ନାହିଁ ଆମେ ଜାଣିନେ। ତା ବିଷୟରେ ବହୁତ ଅନୁଧ୍ୟାନ କରାହେଇନାହିଁ। କାହିଁକି ନା ଲୋକଙ୍କ ଜୀବନ ବଞ୍ଚେଇବାଟା ପ୍ରଥମ କାରବାର ହେଲା। ତେଣୁ ହସ୍ପିଟାଲ ରେଡି ରଖିବା, ଆଇସିୟୁ ରେଡି ରଖିବା, ଭେଣ୍ଟିଲେଟର୍ସ କରିବା, ଏସବୁ ଭିତରେ ଏଇ ଯୋଉ ରିସର୍ଚ୍ଚ ପୋର୍ସନଟା ବେଶୀ ଡେଭଲପ ହେଇପାରିନାହିଁ। ହୟତ ବର୍ଷେ 2 ବର୍ଷ ପରେ ଏଇ ପ୍ରକାର ଅସୁବିଧା ହବ ନାହିଁ। ତେଣୁ ୟା ଭିତରେ ଏବେ କିଛି କହିହବନି। ଗର୍ଭ ଧାରଣ କଲେ ମତେ ଲାଗୁଛି ତାଙ୍କୁ ଆବର୍ଟ କରିବାକୁ ପଡିବ। ଆଉ ଗୋଟେ କଥା, ସ୍ପୁଟନିକରେ ରଷିଆରେ ତାଙ୍କର ସର୍କୁଲେଟ ହେଇଛି, ତମେ ମାନେ ଡ୍ରିଙ୍କସ ବି ଏଇ ପିରିୟଡରେ ପିଇବନି 6 ସପ୍ତାହ ପୂର୍ବରୁ, କାହିଁକିନା ରଷିଆନ ମାନେ ହେଭି ଡ୍ରିଙ୍କର।
ଆଜ୍ଞା
ତେଣୁ ତାଙ୍କୁ ଆଲକୋହଲ କନଜମ୍ପସନ କରିବା ପାଇଁ 6 ସପ୍ତାହ, ପ୍ରଥମ ଡୋଜର 6 ସପ୍ତାହ ପୂର୍ବରୁ ଆଲକୋହଲ ନେବେନି ଏବଂ ଦ୍ୱିତୀୟ ଇଞ୍ଜେକ୍ସନର 8 ସପ୍ତାହ ପର୍ଯ୍ୟନ୍ତ ଡ୍ରିଙ୍କସ ନେବେ ନାହିଁ।
ଆଜ୍ଞା
ତେଣୁ ଏଇ ଦିଟି ମୁଁ ଜାଣିଛି।
ଆଜ୍ଞା। ତେବେ ସାର୍, ଅନେକ ଲୋକଙ୍କ ମନରେ ଧାରଣା ଥିଲା ଯେହେତୁ କୋରୋନାକୁ ମାତ ଦେବା ପାଇଁ ହେଲେ ଆଲକୋହଲ ନେବା ଆବଶ୍ୟକ, ତେଣୁ ସେମାନଙ୍କୁ ସାର୍ କ'ଣ ଉପଦେଶ ଦେବେ?
ନାଇଁ, ଭ୍ୟାକ୍ସିନ ପାଇଁ ଯଦି ଆପଣ ରେଜିଷ୍ଟର ହେଇଗଲେ, ତା ଡେଟ୍ ପୂର୍ବରୁ ଯଦି ଆପଣ ପିଉଛନ୍ତି, ଦୟାକରି ଛାଡ଼ି ଦିଅନ୍ତୁ। ସେଇ 2 ମାସ 2.5 ମାସ ଆପଣ ଡ୍ରିଙ୍କରୁ ଦୂରରେ ରହନ୍ତୁ।
ଆଜ୍ଞା। ସାର୍, ଭ୍ୟାକ୍ସିନ୍ କେତେ ସୁରକ୍ଷିତ? ତାପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ କି? ଆଉ ଯଦି ଦେଖାଯିବ, କ'ଣ କ'ଣ ଦେଖାଯାଇପାରେ?
ଯାହା ଷ୍ଟଡି, ଯାହା ଅବଜରଭେସନ, ଯାହା ତାଙ୍କର ପେପର ପବ୍ଲିଶ ହେଇଛି, ତାକୁ ତ ମୁଁ ପଢିକିରି କହିବି।
ହୁଁ ହୁଁ
ତେଣୁ କାହିଁକିନା ମୁଁ ନିଜେ ଏଥିରେ ଏକ୍ସପେରିମେଣ୍ଟରେ ଇନଭଲ୍ଭ ନୁହେଁ। ହଁ, ପଲିସି ମେକିଂ ଲୋକ ଆମ ଇଣ୍ଡିଆଙ୍କ ସାଙ୍ଗରେ, ସେମାନେ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କଠୁ ମୁଁ ଖବର ପାଇଯାଏ। ସେଇଥିପାଇଁ ମୁଁ ଆଗରୁ କହିଦେଲି ଯେ ଏଇଗୁଡ଼ିକ ଆସିବ ଏବଂ ଆଉ ଦୁଇଟି ଟୀକା ବି ଆମର ତିଆରି ହେଇକି, ମାନେ ସ୍ପୁଟନିକକୁ ବି ଆପ୍ରୁଭାଲ ମିଳିଯିବ, ଦେଖନ୍ତୁ ଆପଣ ଅଳ୍ପ ଦିନରେ। ଆଉ ଜାଇକୋଭ ଡି କୁ ବି ଆପ୍ରୁଭାଲ ଦେବେ, କାହିଁକି ନା ଆମକୁ ଏତେ ବଡ ପପୁଲେସନ ପାଇଁ ଆଉ ବି ଭ୍ୟାକ୍ସିନ ଦରକାର।
ତାହେଲେ ସାର୍, କୁହାଯାଇପାରିବ କି ଏବେ ସ୍ୱଦେଶୀ ଭ୍ୟାକ୍ସିନକୁ ଅନୁମତି ମିଳିଛି ଜରୁରୀକାଳୀନ ବ୍ୟବହାର ପାଇଁ ଏବଂ ଖୁବ୍ ଶୀଘ୍ର ବିଦେଶୀ ଭ୍ୟାକ୍ସିନକୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିପାରେ ବୋଲି ଆଶା ସଞ୍ଚାର ହେଉଛି?
ଫାଇଜରକୁ ବି ମିଳିଯାଇପାରେ। ହଁ, ମୁଁ ଏକଦମ କନଫିଡେଣ୍ଟ, ମିଳିବ, କିଛି ସମୟ ପରେ ମିଳିଯିବ।
ଆଜ୍ଞା। ସବୁ ପରେ ବି ସାର୍ ପ୍ରଥମ ଆଜ୍ଞା ସାର୍, କୁହନ୍ତୁ।
ଆଉ ପାର୍ଶ୍ୱ ପ୍ରତିକ୍ରିୟା କଥା ଆପଣ କହିଲେ, ସେ ଯେତେ ସବୁ ପଢିଛି, ଏଇ ଭ୍ୟାକ୍ସିନ ଗୁଡାକରେ ବେଶୀ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉ ନାହିଁ।
ହୁଁ
କଣ ଦେଖାଯାଉଛି ନା, ସେ ଇଞ୍ଜେକ୍ସନ ସାଇଟରେ ଟିକେ ପେନ୍ ହବ, ଇଞ୍ଜେକ୍ସନ ସାଇଟରେ ଟିକେ ସ୍ୱେଲିଂ ହେଇପାରେ, ଫୁଲିପାରେ, ଜ୍ୱର ହେଇପାରେ, ଦେହ ହାତ ବଥା ହେଇପାରେ।
ହୁଁ ହୁଁ ହୁଁ
ଏଗୁଡାକ କୌଣସି ଭାଇରାଲ ଭ୍ୟାକ୍ସିନ ନେଲେ ବି ହୁଏ।
ଆଜ୍ଞା
ଆଉ ଅନ୍ୟ କିଛି ଏମିତି କିଛି ସାଧାରଣ ଇଏ ପାର୍ଶ୍ୱ ପ୍ରତିକ୍ରିୟା ଏଇଗୁଡ଼ିକ।
ହୁଁ
ଆଉ ଏମିତି କିଛି ବଡ ଧରଣର ପ୍ରତିକ୍ରିୟା ଥିଲେ ତ ଏ ବନ୍ଦ ହେଇଥାନ୍ତା।
ଆଜ୍ଞା
ତା ଛଡା ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଏମାନଙ୍କୁ ସମସ୍ତଙ୍କୁ କଣ୍ଡିସନାଲ ଆପ୍ରୁଭାଲ ମିଳିଛି। ଆପଣ ପଢିଥିବେ କଣ୍ଡିସନାଲ ଆପ୍ରୁଭାଲ।
ହୁଁ
କଣ୍ଡିସନାଲ ଆପ୍ରୁଭାଲ ମାନେ ଏଇଟା ଗୋଟେ ଲିଗାଲ ଟର୍ମ, ଆମର ଗୋଟେ ଲିଗାଲ ଜିନିଷ ରହିଲା।
ହୁଁ
କାଲି କୋଉଠି କୌଣସି ପ୍ରକାର ଅସୁବିଧା ଯଦି କରାଯିବ କିଛି ସେଣ୍ଟରରେ, ଆମେ ସେଇ ଡ୍ରଗଟାକୁ ୱିଡ୍ର କରିପାରିବା, ସେ ସେଣ୍ଟରରେ ବନ୍ଦ କରିଦବା ଦବାକୁ।
ହୁଁ
ସେଇଥିପାଇଁ ଏଇଟା ଫୁଲ ଆପ୍ରୁଭାଲ ନୁହେଁ। ତେଣୁ ୟା ଦେହରେ ବୁଝିବା ଦରକାର, ଏଇଟା ଆମକୁ ବ୍ଲାଙ୍କେଟ ଆପ୍ରୁଭାଲ ମିଳିନାହିଁ ଔଷଧ ଖାଇଲା ଭଳିଆ, ଏହାକୁ କଣ୍ଡିସନାଲ ଆପ୍ରୁଭାଲ ଦିଆହେଇଛି।
ହୁଁ ଆଜ୍ଞା। ତାହେଲେ ସାର୍, ଏଇଠି ଦର୍ଶକମାନଙ୍କୁ କହି ରଖିବା କି ଯେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଭ୍ୟାକ୍ସିନ୍ ନେଲା ପରେ ସେମିତି କିଛି ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବନି, ଯାହା ପୂର୍ବରୁ ଆମେ ମଧ୍ୟ ଅନେକ ଅନ୍ୟ କିଛି ମହାମାରୀ ହେଲେ ଯେଉଁ ଭ୍ୟାକ୍ସିନ୍ ନେଉଥିଲୁ, ଯାହା ସବୁ ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିଲା, କେବଳ ସେୟା ହିଁ ପରିଲକ୍ଷିତ ହେବ। ସାର୍, ଆଉ ଗୋଟେ କଥା ହେଉଛି ଯେ ଭ୍ୟାକ୍ସିନ୍କୁ ନେଇ ଏବେ ଯେଉଁ ସବୁ ଗୁଜବ ହେଉଛି, ଲୋକ ବି କନଫ୍ୟୁଜ୍ ହେଲେଣି କି ଭ୍ୟାକ୍ସିନ୍ ନେଲେ ମହିଳାଙ୍କର ନିଶ ଦାଢ଼ି ଉଠିଯିବ, ଘୁଷୁରୀ ଚର୍ବି ମିଶାଯାଇଛି ଭ୍ୟାକ୍ସିନ୍ରେ, ନବଜାତ ଶିଶୁଙ୍କର ଟିସୁ ବ୍ୟବହାର କରାଯାଇଛି, ଏହାକୁ ନେଇ କିଛି କୁଚକ୍ରି ଭ୍ରମ ସୃଷ୍ଟି କରୁଛନ୍ତି। ତେଣୁ ସାର୍, ଲୋକଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ କି ଯେ ସେମାନେ ଏଭଳି ଅନ୍ଧବିଶ୍ୱାସରେ ବିଶ୍ୱାସ କରିବେନି?
ମୁଁ ଜାଣିଛି ଏ ଭ୍ୟାକ୍ସିନର ଯାହା ରେସିପି, ଯାହା ୟାର ଇନଗ୍ରେଡିଏଣ୍ଟ, ସେଥିରେ ନା ଚର୍ବି ଅଛି, ଘୁଷୁରୀ ଚର୍ବି ଜମା ନାହିଁ, ଏବଂ ଏମାନେ ସବୁ ସିନ୍ଥେଟିକ ମୋଷ୍ଟଲି।
ହୁଁ ହୁଁ
ଆଉ ଯାହା ବି କଲଚର ମିଡିୟମରେ ଆମର କୋଭାକ୍ସିନ ହେଇଛି, ସେ ବି ସିନ୍ଥେଟିକ ମିଡିୟମରେ ହେଇଛି। ଏଥିରେ କୌଣସି ପ୍ରକାର ଜିନିଷର ମିଳାମିଶା ହେଇନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେବି, ଘୁଷୁରୀ ଚର୍ବି ଫର୍ବି କିଛି ମିଶି ନାହିଁ। ତେଣୁ ସେଥିରୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯଦି ବି କଣ ଅଛି କୋଉଠି, ତାହେଲେ ଏତେ ମୁସଲିମ କଣ୍ଟ୍ରି ତ ଦେଇଛନ୍ତି ଆପ୍ରୁଭାଲ, ତାଙ୍କ ଦେଶରେ ତ ଘୁଷୁରୀ ବ୍ୟାନ୍, ସାଉଦି ଆରବିଆ ଦେଇଛି, UAE ଦେଇଛି, ତମାମ ଇଣ୍ଡୋନେସିଆ କରିଛି, ମାଲେସିଆ ଦଉଛି ଆପ୍ରୁଭାଲ।
ହୁଁ
ସୋ ସେମାନେ ତ ନବାକୁ ରାଜି ଅଛନ୍ତି।
ହୁଁ
ତେଣୁ ଆମେ ପ୍ରଥମେ ଦେଖିବା ଜାନ ହେ ଜାହାନ ହେ, ତ ଜୀବନ ବଞ୍ଚେଇବା କଥା ଦେଖିବା।
ହୁଁ
କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି ଏଥିରେ ଘୁଷୁରୀ ଚର୍ବି ନାହିଁ।
ହୁଁ ଆଜ୍ଞା
ଆଉ ଅନ୍ୟ ଯୋଉ କଥା କହିଲେ କି ନିଶ ଦାଢି ବଢି ଯାଉଛି, ସେଗୁଡା ସବୁ ମିଛ କଥା, ଗୁଜବ, ଏମିତି କିଛି ନାହିଁ।
ହୁଁ
କାହିଁକିନା କେମିତି ସେ ଜାଣିଲେ? ଭାରତରେ ତ ଆରମ୍ଭ ହେଇନି,
ଆଜ୍ଞା ଆଜ୍ଞା।
ଜାଣିଲେ କେମିତି?
ସାର୍, ତେବେ ପ୍ରଥମେ ପ୍ରାଥମିକତା ହେଉଛି ଯେ କିଭଳି କୋରୋନା ମୁକ୍ତ ଦେଶ କରାଯାଇପାରିବ ବା କୋରୋନା ମୁକ୍ତ ବିଶ୍ୱ ହେଇପାରିବ, ସେ ନେଇକି ଚେଷ୍ଟା ଚାଲିଛି। ଜୀବନ କେମିତି ବଞ୍ଚା ଯାଇପାରିବ ସେ ନେଇକି ଚେଷ୍ଟା ଚାଲିଛି। କିନ୍ତୁ ଆଉ ଯାହା ସବୁ ବି ଲୋକଙ୍କ ମନରେ ଡାଉଟ୍ ଅଛି, କିନ୍ତୁ ଆଉ ସବୁ ଯାହା ବାକି ରହିଯାଇଛି ତା ଉପରେ ଏବେ ବି ରିସର୍ଚ୍ଚ ଜାରି ରହିଛି, ଗବେଷକମାନେ ଜାରି ରଖିଛନ୍ତି। ସାର୍, ମୁଁ ଏଇ ଯେଉଁ ଗୁଜବ କଥା ଏଥିପାଇଁ ପଚାରିଲି, କାହିଁକିନା କିଛି ଦିନ ପୂର୍ବରୁ ଜଣେ ମୋର ସହଯୋଗୀ ସେ ଯେତେବେଳେ ଟିକେ ଡରୁଥିଲେ କରୋନାକୁ, ମୁଁ ତାଙ୍କୁ ଗୋଟେ କହିଲି କି ଯେ କରୋନାକୁ କାହିଁକି ଡରୁଛନ୍ତି ଏତେ, କରୋନାକୁ ଭୟ କରନ୍ତୁନି, କିନ୍ତୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସେ ଆଉ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ବି ଆସିଯାଉଛି। ତାଙ୍କର ରିଆକ୍ସନ୍ ଥିଲା, ଭ୍ୟାକ୍ସିନ୍ ଆସିଲେ ଆମେ ଜମା ନେବୁନି, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ନିଶ ଦାଢ଼ି ଉଠିଯାଉଛି। ସେଥିପାଇଁ ମୁଁ ସାର୍ ଏଇ କଥାଟା ପଚାରିଲି ଆପଣଙ୍କୁ। ଆଉ ଗୋଟେ କଥା ହେଉଛି ସାର୍ କି ଯେ ସମାଜବାଦୀ ପାର୍ଟିର ଜଣେ ନେତା ନପୁଂସକତା କଥା ଉଠାଇଥିଲେ କି ଯେ ସମାଜବାଦୀ ପାର୍ଟିର ବିଧାନ ପରିଷଦର ସଦସ୍ୟ ଜଣେ ସେ କହିଥିଲେ କି ଯେ କୋରୋନା ଭ୍ୟାକ୍ସିନ୍ ନେଲେ ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ନପୁଂସକ ହୋଇଯିବେ। ସାର୍, ଏ କଥାଟା କେତେ ସତ? ଆଉ ହେଉଛି ଏହାକୁ ନେଇକି ରାଜନୀତିକରଣ କରାଗଲାଣି, ଆପଣ ବି ଜାଣିଥିବେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଯିଏ ଅଛନ୍ତି, ସପାର ବିଜେପି ଟୀକା ଲଗାଇବେ ନାହିଁ ବୋଲି ପୁରା ସେ କହିଦେଇଛନ୍ତି।
ଏଇ ଯେ ନପୁଂସକ ହବାକୁ କହିଲେ, ଏଇଟା ସେ ପୋଲିଓ ବେଳେ ବି କାଢିଥିଲେ। ପୋଲିଓ ଯେତେବେଳେ ଦିଆ ହଉଥିଲା କହିଲେ ଏ ପୋଲିଓ ଭ୍ୟାକ୍ସିନଟା ଦିଆହଉଛି, ନପୁଂସକ ହେଇଯିବେ, ତେଣୁ ଏଇଟା ଦବା କଥା ନୁହେଁ। ଏମାନଙ୍କର ଏଗୁଡାକ ପଲିଟିକାଲ ଟ୍ରିକ୍ସ। ବଟ୍ ମତେ ବଡ ଦୁଃଖ ଲାଗୁଛି, ପଢା ଲେଖା ଲୋକ ମୁଲାୟମ ସିଂ ଯାଦବଙ୍କର ପୁଅ, ସେ କେମିତି ଏ ପ୍ରକାର ଷ୍ଟେଟମେଣ୍ଟ ଦେଲେ। ସେ ସିଡନୀରୁ ପଢିଛନ୍ତି। ଆଉ ଏଇଟା ଆମେ ଜାଣିଛେ, ଇଏ କୋଭାକ୍ସିନ ଆଉ କୋଭିସିଲ୍ଡ ଯାହା ବି ହେଲା, ଏସବୁ ବୈଜ୍ଞାନିକ ମାନଙ୍କ କାମ, ଏ କୋଉ ପାର୍ଟିର ଭ୍ୟାକ୍ସିନ ନୁହେଁ। ପାର୍ଟି ଆଜି ପାୱାରରେ ଅଛି, କାଲି ଅନ୍ୟ ପାର୍ଟି ଆସିପାରେ, ଭ୍ୟାକ୍ସିନ ତ ବଦଳିଯିବନି। ତେଣୁ ଏଇ ଯୋଉଗୁଡ଼ିକ ଆମେ ଭଗବାନଙ୍କୁ ଧନ୍ୟବାଦ ଦବା, ବୈଜ୍ଞାନିକ ମାନଙ୍କୁ କୋଟି କୋଟି ନମସ୍କାର, ଆଉ ଡାକ୍ତର ମାନଙ୍କୁ ସେଇ।
ତେବେ ଥିଲେ ଡକ୍ଟର ତ୍ରିଭୁବନ ମହାପାତ୍ର, ଯିଏକି ଆମେ ଆଲୋଚନା କରୁଛୁ ଯେଉଁ ସ୍ୱଦେଶୀ ଟୀକାକରଣ ପାଇଁ ଅନୁମତି ମିଳିସାରିଛି ଏବଂ ଡ୍ରାଏ ରନ୍ ବି ସରିଛି, କିଭଳି ଭାବରେ ଯେଉଁମାନେ ଅଛନ୍ତି ଫ୍ରଣ୍ଟଲାଇନ୍ ୱାରିୟର ସେମାନଙ୍କୁ ଟୀକାକରଣ କରାଯିବ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ପ୍ରାଥମିକତା ଦିଆଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କିଭଳି ଯାଇକି ଟୀକାକରଣ ସେଣ୍ଟରରେ ପହଞ୍ଚିବେ, କିଭଳି ତାକୁ ଟୀକାକରଣ କରାଯିବ, ଟୀକାକରଣ ପରେ ସେମାନଙ୍କୁ ଅବଜରଭେସନରେ ରଖାଯିବ, ସେ ନେଇକି ଆଲୋଚନା କରୁଥିଲେ। ଏବଂ ଯାହା ବି ପରୀକ୍ଷଣ ବାକି ରହିଯାଇଛି ଶିଶୁମାନଙ୍କ ଉପରେ କୋରୋନାକୁ ନେଇକି, କାହିଁକିନା ପୂର୍ବରୁ ଯେଉଁ ମହାମାରୀ ସବୁ ଅଛି ଏବଂ ସେଇ ମହାମାରୀ ଉପରେ ଯାହା ବି ସବୁ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି, କେବେ ଶିଶୁଙ୍କ ଉପରେ ପରୀକ୍ଷା କରାଯାଇନି କିମ୍ବା ଶିଶୁଙ୍କୁ ନେଇକି କେବେ ଜରୁରୀକାଳୀନ ବ୍ୟବହାର ମଧ୍ୟ କରାଯାଇନି। କିନ୍ତୁ କୋରୋନାକୁ ମାତ୍ ଦେବା ପାଇଁ, କାହିଁକିନା କୋରୋନା ଶିଶୁମାନଙ୍କୁ ବି ଛାଡ଼ୁନି, କୋରୋନାକୁ ମାତ୍ ଦେବା ପାଇଁ ଶିଶୁମାନଙ୍କ ପାଇଁ ବି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯିବା ନେଇ ଗବେଷଣା ଜାରି ରହିଛି, ଯାହାକି ଡକ୍ଟର ତ୍ରିଭୁବନ ମହାପାତ୍ର ଆଲୋଚନା କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଗୁଜବରେ ଜମା ବିଶ୍ୱାସ କରନ୍ତୁନି। ଯାହା ବି ସବୁ ଗୁଜବ ଆସୁଛି, ପୂର୍ବରୁ ବି ଟୀକାକରଣକୁ ନେଇକି ଗୁଜବ ଅନେକ ରହିଛି, ଯେଉଁ ପୂର୍ବ ମହାମାରୀକୁ ନେଇକି ସେ ମହାମାରୀ ସମୟରେ ମଧ୍ୟ ଏମିତି ଗୁଜବ ଆସେ, ତେଣୁ ଗୁଜବ ଉପରେ ଜମା ବି ବିଶ୍ୱାସ କରନ୍ତୁନି। ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ଦେଶ ଆମର ସ୍ୱଦେଶୀ ଟୀକା କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଯେଭଳି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି, ହୁଏତ ଯେଉଁ ବିଦେଶୀ ଟୀକା ଅଛି ସେଗୁଡ଼ିକୁ ବି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ। ଏବେ କେବଳ ଗୋଟିଏ ଲକ୍ଷ୍ୟ, ଗୋଟିଏ ପ୍ରୟାସ, କିଭଳି ଭାବରେ କୋରୋନାକୁ ହରାଯାଇପାରିବ, ଭାରତକୁ କୋରୋନା ମୁକ୍ତ କରାଯାଇପାରିବ, ସେ ନେଇକି ଯାହା ବି ଭାରତୀୟ ଗବେଷଣା ପ୍ରତିଷ୍ଠାନ ଅଛି ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ତା ଛଡ଼ା ଭାରତ ସରକାର ମଧ୍ୟ ଖୁବ୍ ଶୀଘ୍ର ଚେଷ୍ଟା କରୁଛନ୍ତି, ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ସହଯୋଗ କରୁଛନ୍ତି କିଭଳି ଭାବରେ ସୁରୁଖୁରୁରେ ଟୀକାକରଣ ହୋଇପାରିବ। ଆଉ ଗୋଟେ କଥା ହେଲା ସାର୍, ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ସବୁ କହୁଥିଲେ, ମୁଁ ଆପଣଙ୍କୁ ଆଉ ଥରେ ସେ ପ୍ରସଙ୍ଗ ଉପରେ ସବୁ ସଚେତନ କରାଇ ଦେଉଛି। ଯେଉଁ କୁହାଯାଉଥିଲା କି ଯେ ପ୍ରାଥମିକତା ଦିଆଯିବ ଗର୍ଭବତୀ ମହିଳାଙ୍କୁ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ତା ଉପରେ ମଧ୍ୟ, କାହିଁକିନା ଗର୍ଭବତୀ ମହିଳାଙ୍କୁ ନେଇକି ଭ୍ୟାକ୍ସିନ୍ ପରୀକ୍ଷଣ କରାଯାଇନି କି ଜରୁରୀକାଳୀନ ବ୍ୟବହାର କରାଯାଇନି, କିନ୍ତୁ କୋରୋନା ପାଇଁ ବ୍ୟବହାର କରାଯିବ କି ତାକୁ ଟିକେ ପଛକୁ ରଖାଯାଇଛି, ତା ଉପରେ ବି ରିସର୍ଚ୍ଚ କରାଯାଉଛି। ଭ୍ୟାକ୍ସିନେସନ୍ ପରେ ସାର୍ କହିଛନ୍ତି କି ଯେ 2 ମାସ ପର୍ଯ୍ୟନ୍ତ ଗର୍ଭଧାରଣ କରିବା ଉଚିତ ନୁହେଁ ବା ମହିଳାମାନଙ୍କ ପକ୍ଷେ ଉତ୍ତମ ନୁହେଁ, ତେଣୁ ଟିକେ ଆଭଏଡ୍ କରିବେ। ଯଦି ଆପଣ କୋରୋନା ଭ୍ୟାକ୍ସିନ୍ ନେଉଛନ୍ତି ତାହେଲେ 2 ମାସ ପର୍ଯ୍ୟନ୍ତ କିଭଳି ଭାବରେ ଆପଣ ଗର୍ଭଧାରଣ ନ କରିବେ ସେ ନେଇକି ଚେଷ୍ଟା କରିବେ। ତେବେ ଭାରତ ପାଇଁ ଏକ ଖୁସି ଖବର ଯେ କି ଦୁଇ ସ୍ୱଦେଶୀ ଭ୍ୟାକସିନ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଅନୁମତି ମିଳିସାରିଛି ଏବଂ ଭାରତ କୋରୋନା ମୁକ୍ତ ପାଇଁ ଆଉ ଗୋଟିଏ ପାହାଚ ଆଗକୁ ଯାଇଛି। ଯେତେବେଳେ ଅନୁମତି ମିଳିଲା, ସେତେବେଳେ ଯେତେ ସ୍ୱଦେଶୀ ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, ଟୀକା କମ୍ପାନୀ, ତାକୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଭାରତରେ ପ୍ରସ୍ତୁତ ଦୁଇଟି କୋରୋନା ଭ୍ୟାକ୍ସିନକୁ ଅନୁମତି ମିଳିଚାଲିଛି, ଯାହା ଆଜିର ସବୁଠୁ ବଡ଼ ଖବର, ବଡ଼ ଅପଡେଟ୍ ଥିଲା ଏବଂ ଆମ ଦେଶବାସୀଙ୍କ ପାଇଁ ଏକ ଖୁସି ଖବର ଥିଲା। କୋରୋନା ଭାଇରସ ଭ୍ୟାକ୍ସିନକୁ ନେଇ Drug Control General of India ତଥା ଡିଜିସିଆଇ ଆଜି ବଡ଼ ଘୋଷଣା କରି ସେରମ୍ ଇନଷ୍ଟିଚ୍ୟୁଟର ଭ୍ୟାକସିନ୍ କୋଭିସିଲ୍ଡ ଓ ଭାରତର ବାୟୋଟେକର ଭ୍ୟାକସିନ୍ କୋଭାକ୍ସିନକୁ ଆପତ୍ତିକାଳୀନ ମାନେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦେଇଛନ୍ତି। ଏବେ ଏହି ଦୁଇଟି ଯାକ ଭ୍ୟାକ୍ସିନ୍ ଭାରତୀୟ ଲୋକଙ୍କୁ ଦିଆଯାଇପାରିବ। ଯେତେବେଳେ ନୂଆବର୍ଷ ଆସିଲା, ସେତେବେଳେ ଲୋକଙ୍କ ମନରେ ମଧ୍ୟ ନୂଆ ଆଶା ସଞ୍ଚାର କରାଯାଇଥିଲା ଏବଂ 2020କୁ ବିଦାୟ ଦେବା ଟାଇମ୍ରେ ବି ଲୋକଙ୍କ ମୁହଁରେ ସେଇ ଗୋଟିଏ କଥା ଥିଲା କି ଯେ 2020 ସହିତ ଆମେ କୋରୋନାକୁ ବାଏ ବାଏ କରିବା, 2021 ସହିତ ଆମେ କୋରୋନା ଭ୍ୟାକ୍ସିନ୍କୁ welcome କରିବା। ତ୍ରିଭୁବନ ମହାପାତ୍ର ସାର୍ ଯିଏ ଥିଲେ, ବର୍ତ୍ତମାନ ଆଲୋଚନା କରୁଥିଲେ, ଯେହେତୁ ଫୋନ୍ ଲାଇନ୍ଟି କଟିଯାଇଛି, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସିଏ ବି ପୂର୍ବରୁ ଅନେକ ବାର କହିଛନ୍ତି କି ଯେ ଖୁବ୍ ଶୀଘ୍ର ଆସିବ, 2021 ମସିହା ପ୍ରଥମରୁ ହିଁ ଆସିଯାଇପାରେ ଏବଂ ସତ ହେଉଛି, ଧୀରେ ଧୀରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ନୂଆ ଆଶା ସଞ୍ଚାର ହେଉଛି ଏବଂ ଦୀର୍ଘ ଦିନର ଅପେକ୍ଷା ଯାହା ଥିଲା ଭ୍ୟାକ୍ସିନ୍ କେବେ ଆସିବ, ହୁଏତ ଘଡ଼ିସନ୍ଧି ମୁହୂର୍ତ୍ତରେ କୋରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି, କିନ୍ତୁ ଗୋଟିଏ ଲକ୍ଷ୍ୟ ଏବେ ବର୍ତ୍ତମାନ କିଭଳି ଲୋକଙ୍କ ଜୀବନ ରକ୍ଷା କରାଯାଇବ। ତାପରେ ଯାହା ସବୁ ରହିଛି କି ପାର୍ଶ୍ୱ ପ୍ରତିକ୍ରିୟା କେତେ ଦେଖାଯାଉଛି, କ'ଣ କ'ଣ ଦେଖାଯାଉଛି, ପରବର୍ତ୍ତୀ ସମୟରେ ତାହା କିଭଳି ନ ଦେଖାଯିବ ସେ ନେଇକି ମଧ୍ୟ ରିସର୍ଚ୍ଚ କରାଯିବ। ସମୟ ହୋଇଛି ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।